ଏବେ ଦିନକେ ଦିନ ବିଜଲି ମରା ଆଉ ସାପ ଚବାରେ ବହୁତ ଲୋକଙ୍କର ଜୀବନ ଯାଉଛେ। ଆଉ ଇ ବିଜଲି ମରା ଆଉ ସାପ ଚବାରୁ କେନ୍ତା ନିଜକେ ସୁରକ୍ଷିତ ରଖମୁ, ସେଥିର୍ଲାଗି ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ ବିଭାଗ ନୂଆପଡ଼ା ଜିଲ୍ଲାର ସବୁ ସ୍କୁଲମାନକେ ନିର୍ଦ୍ଦେଶ ଦେଇଛେ ଯେ ସେମାନେ ତାର୍ ବିଷୟରେ ଟ୍ରେନିଂ ନେବେ। ଏବେ ନୂଆପଡ଼ା ଜିଲ୍ଲାର 100ଟା ସ୍କୁଲରେ ଚାଲିଛେ ଇ ବିଷୟନେ ଟ୍ରେନିଂ। ଏବେ ଆମେ ଅଛୁ ନୂଆପଡ଼ା ଜିଲ୍ଲା ପେଣ୍ଡ୍ରାବନ ପଲ୍ଲବୀ ହାଇସ୍କୁଲରେ। ଇନର୍ ଛୁଆମାନେ କାଣା ସବୁ ଶିଖିଲେ, ଏ ବିଜଲି ମାରିଲେ କେନ୍ତା କରି ରକ୍ଷା କରବାର କଥା, ତାଙ୍କୁ ପଚରାମା। କେନ୍ତା?
ବିଜଲି ମାରିବା ବେଲେ ନଦୀ ପାଖରେ ଗାଧଉଥିଲେ କେହି ନଦୀରୁ ଜଲ୍ଦି ସେଠାରୁ ଚାଲିଯିବା କଥା ବିଜଲି ମାରିଲେ ସମ୍ଭାବନା ଥିଲେ। ଆଉ ଗଛ ତଳେ ରହିବା ନାହିଁ, ଆଉ ଯେଉଁ ଖୋଲା ପଡ଼ିଆରେ ବି ରହିବା ନାହିଁ। ହେଲେ ଯେଉଁଠି ପକ୍କା ଘର ଥିବ ସେଠିକୁ ଚାଲିଯିବା।
ଯାହା କହୁଥିଲେ ଯେ ବିଜଲି ମାରିଲେ ଆମେ ଗୋଟେ ସୁରକ୍ଷିତ ସ୍ଥାନରେ ରହିବାର କଥା। ଆଉ ବିଜଲି ମାରବାର ସାଙ୍ଗେ ସାଙ୍ଗେ ଏବେ ବେଶୀ କରି ଲୋକମାନକେ ସାପ ଚବାରେ ବହୁତ ଲୋକଙ୍କର ଜୀବନ ଯାଉଛି। ତ ସାପ ଚାବଲେ ଆମେ ତାକେ କେନ୍ତା କରି ତାର ଚିକିତ୍ସା କରିବା କଥା, କାଣା ଶିଖିଲ?
ଚିକିତ୍ସା ବେଲେ ଗୁଣି ଗାରେଡ଼ିକେ ବିଶ୍ୱାସ ନାଇଁ କରବାର୍ କଥା, ଆରୁ ଅଧା ଘଣ୍ଟା ଯେତେ ଶୀଘ୍ର ପାରବ ହେତ୍କି ଶୀଘ୍ର ହସ୍ପିଟାଲ ପହଞ୍ଚାବାର୍ କଥା।
ଆଚ୍ଛା, ଆମର ଗାଁ ମନ୍ଥି ବେଶୀ କରି ଗୁଣି ଗାରେଡ଼ି କରସନ୍, ଝଡ଼ା ଫୁକା କରସନ୍, ଏସବୁ କରବାର କଥା କି ନାଇଁ?
ନାଇଁ, କରବାର୍ କଥା ନାଇଁ, ସେଇଟା ଅନ୍ଧବିଶ୍ୱାସ ହେ।
ହଁ, ତ କାଣା କରବାର କଥା?
ଡକ୍ଟରକେ ସିଧା ଦେଖାବାର୍ କଥା।
ଆଚ୍ଛା, ତମର ଗାଁରେ ଯେତେବେଳେ କାହାକେ ଯଦି ସାପ ଚାବଲେ କେନ୍ତା କରସନ୍?
ଗୁଣି ଗାରେଡ଼ି ଦେଖାସନ୍।
ହଏ।
ବେଶୀ
ହଏ, ବେଶୀ କରି ଗୁଣି ଗାରେଡ଼ି। ହଏ, ମେଡ଼ିକାଲ ନେବାର କଥା।
ଆରୁ?
ଆଉ
ଏ ବିଷୟରେ ଆଜ୍ଞା ତମକେ କାଣା ଶିଖାଲେ?
ଇ ହସ୍ପିଟାଲ ଆଗେ ଯିବ କହିଲେ। ହଏ, ସମୟ ନଷ୍ଟ ନ କରି ଶୀଘ୍ର ହସ୍ପିଟାଲ ଯିବ କହିଲେ।
ଆଚ୍ଛା, ଯାହା ଯେନ୍ ନିର୍ଦ୍ଦେଶ ଥିଲା ଯେ ଯେନ୍ ବିଜଲି ମାରୁଛେ କି ଲୋକେ ଯେନ୍ ସାପ ଚାବୁଛେ ତାକେ କେନ୍ତା କରି ସୁରକ୍ଷିତ ମେଡ଼ିକାଲକେ ପହଞ୍ଚାବେ କି ସୁରକ୍ଷିତ ସ୍ଥାନ ରହିବେ, ଏ ବିଷୟରେ ଆମର ଜିଲ୍ଲାନୁ ଯେନ୍ ଟ୍ରେନିଂ ନେଇଛନ୍, ସେ ଶିକ୍ଷକ ଅଛନ୍ ଯେନ୍ ଟ୍ରେନିଂ ଦଉଥିଲେ ଯେନ୍ ଛୁଆମାନକେ, ତାଙ୍କେ ପଚରାମା। କାଣା ସବୁ ଶିଖାଲ ଆମକେ?
ସାର୍, ପ୍ରଥମେ ଆମେ ଶିଖାଲୁ ସାପ ଯଦି ଚାବଲା ବେଲେ ଫାର୍ଷ୍ଟ ଆମେ ଗୁଣି ଗାରେଡ଼ିକେ ବିଶ୍ୱାସ ନାଇଁ କରି କରି ଯଥାଶୀଘ୍ର ନିକଟସ୍ଥ ହସ୍ପିଟାଲକେ ପହଞ୍ଚାବାର ଲାଗି ବ୍ୟବସ୍ଥା କର, ଯଦ୍ୱାରା କି ଆଜି ବର୍ତ୍ତମାନ ଆଣ୍ଟିଭେନମ୍ ଡେଭଲପ୍ ହେଇସାରିଛେ। ଯେତେ ଶୀଘ୍ର ହେଇପାରବା ସେ ଜଲ୍ଦି ଆମେ ସେ ଆହତ ବ୍ୟକ୍ତିକେ ବଞ୍ଚେଇ ପାରମା। ଆଉ ଗୁଣି ଗାରେଡ଼ିରେ ଯେନ୍ ସମୟ ଅତିବାହିତ ହେଉଛେ, ତାର୍ ଦ୍ୱାରା ବହୁତ ଜୀବନ ଯାଏ। ଆରୁ ଆମ ବର୍ତ୍ତମାନ ଆମେ ଦେଖୁଛୁଁ ଯେ ପେପର ବି ପ୍ରତ୍ୟେକ ଦିନ ବାହାରୁଛେ, ସାପ ଚାବଲେ ମରିଯାଉଛନ୍ ବୋଲଛନ୍। ଆଉ ତାର୍ ସେଟା ଏକା ବ୍ୟବସ୍ଥା, ଯେତେ ଶୀଘ୍ର ପାରମା ଆମେ ସେତେ ଶୀଘ୍ର ହସ୍ପିଟାଲକେ ପହଞ୍ଚାବାର କଥା।
ଆଉ ବିଜଲି ମାରୁଛେ ଯେନ୍ଟା?
ବିଜଲି ମାରଲେ ପିଲାମାନଙ୍କୁ ମୁଁ ବତେଇଥିଲି, ଯଦି ଖୋଲା ସ୍ଥାନରେ ଥିବ ବେଲେ ନିକଟ ଯଦି ପକ୍କା ଘର ଅଛେ, ପକ୍କା ଘରକେ ଜଲ୍ଦି ଯେତେ ଶୀଘ୍ର ପାରୁଛ ସେତେ ଯିବା କଥା। ଆଉ ଯଦି ବିଜଲି ମାରୁଥିବା, ଯଦି ପୋଖରୀରେ, ଯଦି ବନ୍ଧରେ ଗାଧୁଛ କି ନଦୀରେ ଗାଧୁଛ ବେଲେ ସେନୁ ଯଥାଶୀଘ୍ର ବାହାରି କରି ନିରାପଦ ସ୍ଥାନକେ ଯିବାର ଲାଗି କହିଲି। ସେ ଭଳିଆ ଆମକେ ଯେହେତୁ ଶିଖା ହେଇଥିଲା ଆମେ, ଆଉ ସେଟା ଭଲ୍ ଜିନିଷ୍ ଏ। ଆଉ
ଯାହା କହୁଛନ୍ ଯେନ୍ ଟ୍ରେନିଂ ଦେଲେ ଛୁଆମାନେ ଯେନ୍ ଶିଖିଲେ, ନିଶ୍ଚିତ ଭାବରେ ତାଙ୍କର ଧନ ଜୀବନର ସୁରକ୍ଷା ହେଇପାରବା। ଆମର ସଙ୍ଗେ ସ୍କୁଲର ଜଣେ ପ୍ରଧାନ ଶିକ୍ଷକ ଅଛନ୍, ତାଙ୍କୁ ପଚରାମା। ତ ଇନ କାଣା ସବୁ ଶିକ୍ଷା ଦିଆଗଲା?
ମୁଁ ଆମର ଏଇ ସ୍ନେକ୍ ଆୱାରନେସ୍ର ପ୍ରୋଗ୍ରାମ୍ ପାଇଁ ଆମ ବିଦ୍ୟାଳୟରୁ ସାଇନ୍ସ ଟିଚର ତୁଫାନ ଆଜ୍ଞା ପଠାଇଛି ପ୍ରଶିକ୍ଷଣ ପାଇଁ। ସେ ସୁନ୍ଦର ଭାବରେ ପ୍ରୋଗ୍ରାମ୍ ଆଜି ତୁଲାଇଲେ। ଯେହେତୁ ଆମର ଏଟା ପାହାଡ଼ିଆ ଅଞ୍ଚଳ, ବହୁ ପରିମାଣରେ ସାପ ମଧ୍ୟ ବାହାରୁଛି, ତେଣୁ ଏଟା ନିହାତି ଜରୁରୀ ଆମ ସ୍କୁଲରେ ଶିଖିବା ପାଇଁ। ସାପ, ବିଭିନ୍ନ ବିଷାକ୍ତ ସାପ ପ୍ରତିଦିନ ଆମେ ଦେଖିବାକୁ ପାଉଛୁ। ତେଣୁ ପିଲାମାନଙ୍କୁ ସୁନ୍ଦର ଭାବରେ ସାପ କାମୁଡ଼ିଲେ କିଭଳି ସତର୍କ ସୂଚନା ରହିବ ଏବଂ କିଭଳି ଚିକିତ୍ସା କରାଯିବ ସେ ସୁନ୍ଦର ଭାବେ ବୁଝାଇଲେ। ତା ସହିତ ବିଜୁଳିରୁ ରକ୍ଷା ପାଇବା ପାଇଁ ସେ ବିଭିନ୍ନ ପ୍ରକାର ପିଲାମାନଙ୍କୁ କୌଶଳ ମଧ୍ୟ ଶିଖାଇଲେ। ପିଲାମାନେ ଆଜିକାର କୌଶଳ ଶିଖିଲା ପରେ ନିଶ୍ଚିତ ଭାବରେ କିଛିଟା ଅବଗତ ହେଇଛନ୍ତି, ମୁଁ ଉପଲବ୍ଧି କରିପାରିଲି। ଯାହା ହଉ।
ଆମର ସାଙ୍ଗେ ଅଛନ୍ ଏ ପଞ୍ଚାୟତର ସମିତି ସଭ୍ୟ, ତାଙ୍କେ ପଚରାମା ଯେ ସରକାର ଯେନ୍ ବ୍ୟବସ୍ଥା କରିଛନ୍, ଯେନ୍ ଛୁଆମାନକେ ବିଜଲି ମରା ସାପ ଚବାନୁ ରକ୍ଷା ପାଇବାର ଲାଗି ଯେନ୍ ଟ୍ରେନିଂ ଦଉଛନ୍, କେତେ ମାନେ ଜରୁରୀ ଥିଲା?
ଦେଖନ୍ ଆଜ୍ଞା, ସର୍ବପ୍ରଥମ ମୁଇଁ ଧନ୍ୟବାଦ ଦେମି ସରକାରଙ୍କୁ ଯେ ଆମର ଯେନ୍ ସ୍କୁଲ ମାନକେ ଯାଇକରି ଆମର ପିଲା ଛୁଆକେ ଯେନ୍ ଟ୍ରେନିଂ ବ୍ୟବସ୍ଥା କରୁଛନ୍, ବହୁତ ସୁନ୍ଦର ଏ ଆର୍ ପଦକ୍ଷେପ ନିହାତି ଜରୁରୀ ଏ।
ଯେହେତୁ ଆମେ ଜାଣୁଛୁ ସମସ୍ତେ ଆଜ୍ଞା, ଆମେ ଅତୀତରେ ଭାବୁଥିଲୁ ଗୁନି ଗାଡ଼ି କରି କରି ଜୀବନ ବଚଉବୁ ବୋଲୁଥିଲୁ, କିନ୍ତୁ ଏବେ ତ ବର୍ତ୍ତମାନ ଯେତେ ଗୁନି ଗାଡ଼ି ବିପଦ ସମ୍ପୂର୍ଣ୍ଣ ଆଜ୍ଞା ଜୀବନଟା। ତେଣୁକରି ବହୁତ ସୁନ୍ଦର ହେଲା ଯେନ୍କି ଯାହାକେ ବି ଆମେ ଯଦି ସାପ କାମୁଡ଼ା ନିଶ୍ଚିତ ଭାବରେ ଆମେ ଗୁନି ଗାଡ଼ିକେ ପଛେ ପକେଇ କରି ଆଗ ଆମେ ଫାଷ୍ଟ ଟ୍ରିଟମେଣ୍ଟ ହେମା ମେଡ଼ିକାଲ, ଯେନ୍କି ଆମର ପାଖାପାଖି ହସ୍ପିଟାଲକେ ହେନ ଆଡ଼ମିଟ୍ କରାମା। ଆଉ ଯେନ୍ ବିଜୁଲି କଥା ହଉଛେ, ନିହାତି ଭାବେ ଲୋକ ଜାଣବାର୍ କଥା ଆର୍ ସତର୍କ ହେବା। ଯେନ୍ ପିଲା ଛୁଆ ଯାହା ଶିଖିଲେ ଶିଖିଲେ ତ, ଯେହେତୁ ମୁଇଁ ଜନପ୍ରତିନିଧି, ନିଶ୍ଚିତ ଭାବରେ ମୁଇଁ ମୋର ଅଞ୍ଚଳର ଲୋକମାନକେ ନିଶ୍ଚିତ ଭାବରେ ବୁଝାବି ଯେ ଯେନ୍କି ପୋଖରୀରେ କିମ୍ବା ନଦୀ କୂଳରେ ଯେତିକି ଆମର ବିଜୁଳି ସମ୍ଭାବନା ସେତିକି ଦୂର ବାହାରି ହେବାର କଥା, ଆଉ ଯଥାସମ୍ଭବ ଭାବେ ଆମେ ପକ୍କା ଘରକେ ଯିବାର ବ୍ୟବସ୍ଥା କର୍ମା ଆଜ୍ଞା। ଆଉ ଯଦି ନେଇ ମିଳୁଛେ ବୋଲେ ନିରାପଦ ଜାଗାରେ ଯେନ୍ ପ୍ରକାର ବ୍ୟବସ୍ଥା ବସବା କୁହାଯାଉଛି, ସେ ବୋଲେ ଆମେ ସେ ବୁଝାମା ଆଜ୍ଞା। ବହୁତ ସୁନ୍ଦର, ଧନ୍ୟବାଦ ଦେବ ସରକାରଙ୍କୁ।
ଯାହା କହୁଥିଲେ, ଆମେ ଯାହା ଶିକ୍ଷା ବିଭାଗ ସଙ୍ଗେ ଯୋଗାଯୋଗ କରିଥିଲୁ, ଏଇଟା ରାଜ୍ୟ ପ୍ରାକୃତିକ ଯେନ୍ ବିପର୍ଯ୍ୟୟ ପରିଚାଳନା କମିଟି ଅଛେ, ତାର ନିର୍ଦ୍ଦେଶ ଅଛେ। ଆଉ ଏଇ ନିର୍ଦ୍ଦେଶରେ ନୂଆପଡ଼ା ଜିଲ୍ଲାର 100ଟା ସ୍କୁଲରେ ଛାତ୍ରଛାତ୍ରୀମାନକେ ଏଇ ବିଜଲି ମରା ଆଉ ସାପ ଚବାନୁ କେନ୍ତା ରକ୍ଷା ପାଇବେ, ସେ ବିଷୟରେ ଟ୍ରେନିଂ ଦିଆଯାଉଛେ। ନୂଆପଡ଼ାନୁ ମାୟାଧର ସରାଫ, OTV।